ହାତ ଟେକି ଦ୍ରୌପଦୀ ଭଳିଆ ବସିକି ରହିଲି। ଅସୁବିଧା ହେଲି, ମୋ ସ୍ୱାମୀ ମୋ ଗୋଡ଼ ହାଣି ଦେଇଥିଲେ।
ହଁ, ଏପଟ।
ନାଇଁ, ଛାଡ଼ପତ୍ର ମୋ ସ୍ୱାମୀକି ମୁଁ ଦେଇନାହିଁ, ସେ ଦେଇନାହାନ୍ତି ମୋତେ, ମୁଁ ଦେଇନି ତାଙ୍କୁ। ଗୋଡ଼କୁ ହାଣି ପକେଇବା, ଆଇରନ୍ ଚେଙ୍କା ପିଠିରେ ଦେବା, ଆଉ ଦଲମ ଗଡ଼ିଆରେ ମାଣ୍ଡି ଦେବା, ଗୋଟା ଗୋଟା ଛେଳି କାଟିକି ଆଣି କହେ ମାଂସ ଖା, ଘୁଷୁଡ଼ିକି ରାନ୍ଧିକି କହେ ତୁ ଖା। ବାପଘର ମର୍ଡ଼ର ଲୋକ, ଶ୍ୱଶୁରର ସିଏ ମାଓବାଦୀ, ଏ ସନ୍ତ୍ରାସବାଦୀ। ବାପ ବନ୍ଦନା ମ୍ୟାଡ଼ାମ, ସିଏ ମୋତେ ଯେଉଁ ଦୁର୍ବ୍ୟବହାର କରିକି ମୋତେ ସାଂଘାତିକ ମାରିକି ମୋ ହାତ ଗୋଡ଼ ଜଖମ କରିଛନ୍ତି। ଆଉ ଚାଲ, ମୁଁ ତୋତେ ରୂପ ବଦଳେଇ ଦେମି, ତୁ ରାଣୀ ହେଇକି ରହିବୁ। ମୋତେ ଯେଉଁ ମାରିଛନ୍ତି, ମୁଁ ସେ ଏଫଆଇଆର୍ ଦେଇଛି। ମୁଁ ଏଫଆଇଆର୍ ଦେଇ ଚାଲିଛି, ସରକାର ମୋ ଉପରେ ପ୍ରତିଶୋଧ ନେଇ ଚାଲିଛି। ଇଏ ମୋତେ କେଉଁଠି ରଖେଇ ଦେଉନାହାନ୍ତି, ମୋତେ ସୁରକ୍ଷା ଦେଉନାହାନ୍ତି।
କ'ଣ ଅସୁବିଧା?
ମୋତେ ସରକାରର ଆଇନଜୀବୀ ମାନେ
କିଏ ସେ? କାଇଁ, କ'ଣ ଅସୁବିଧା ହେଇଛି ଆପଣ? ସୁରକ୍ଷା କାହିଁ, କ'ଣ ପାଇଁ ଦରକାର ପଡ଼ୁଛି?
ସୁରକ୍ଷା ଦେଉନାହାନ୍ତି ବୋଲି ମୁଁ କେସ୍ ଲଢ଼ିଛି। ମୋତେ ଜୀବନରୁ ମାରିଦେବା ପାଇଁ ଧମକ ଦେଉଛନ୍ତି।
କିଏ ମାରିଦେବ ଆପଣଙ୍କୁ? ମାନେ ପ୍ରକୃତ ଅସୁବିଧାଟା କ'ଣ ଆମେ ବୁଝିପାରୁନୁ।
ପ୍ରକୃତ ଘଟଣା ଆଇନଜୀବୀ କତିକି ଯିବା ନା, ଆଇନଜୀବୀଙ୍କର ଗୋଟେ କଣ୍ଡିସନ ରହୁଛି, ଏଇ କଣ୍ଡିସନରେ ସତରେ ରାଜି ହେଲେ ତମେ ଆଇନ ପାଇବ। ମୁଁ ସେଇ କଣ୍ଡିସନରେ ରାଜି ନୁହେଁ ବୋଲି ମୋର ଆଜି ସାଂଘାତିକ ଅବସ୍ଥା। ଆଜି ଗୁରୁବାର ସୁଦଶା ବ୍ରତରେ ଉପାସ, ବାରମ୍ବାର ଉପାସ ପଡ଼ୁଛି ନବୀନ ନିବାସରେ। ମୁଁ ସେଥିରେ ରାଜି ନୁହଁ, ମୋତେ ମାରିଦେବା ପାଇଁ ଧମକ ଦେଉଛନ୍ତି ତା ଆଇନଜୀବୀ ମାନେ, ଯାହାଙ୍କ ନାଁରେ କେସ୍ ଦେଇଛି ମୁଁ।
କିଏ ଧମକ ଦଉଛି ଆପଣଙ୍କୁ?
ହଁ, କେସ୍ ଦେଲି, କାହିଁକି ବେରାସ୍ତାକୁ ମୋତେ ଡାକୁଛ?
ଆଇନଜୀବୀ କ'ଣ ପାଇଁ ତାଙ୍କ ନାଁରେ କେସ୍ ଦେଇଛନ୍ତି?
ମୁଁ ଆଇନ ଲଢ଼ିଛି, କୋର୍ଟ ଉପରେ ଯାହା ବିଚାର ହେବ, ମୋତେ କ'ଣ ପାଇଁ ଡାକୁଛ ବେରାସ୍ତାକୁ, ଖରାପ ରାସ୍ତାକୁ କାହିଁକି ଡାକୁଛ?
ଆଇନଜୀବୀ ଡାକୁଛନ୍ତି।
ହଁ, ଆଇନଜୀବୀ ମାନେ ଡାକୁଛନ୍ତି।
ଆପଣଙ୍କର କ'ଣ ହେଇଛି କି କେସ୍ଟା କ'ଣ ହେଇଛି କି ଆପଣଙ୍କୁ ଆଇନଜୀବୀ ଡାକୁଛନ୍ତି?
କେସ୍ର ମୋ ଶ୍ୱଶୁର ଘର ସହିତ ମୁଁ କେସ୍ ଲଢ଼ିଥିଲି। ମୋ ଅସୁବିଧା ହେଲି, ମୋ ସ୍ୱାମୀ ମୋ ଗୋଡ଼ ହାଣି ଦେଇଥିଲେ ଯେ 2008 ମସିହାରେ ମୋ ଗୋଡ଼ ହାଣି ଦେଇଥିଲେ।
ଶ୍ୱଶୁର ସାଙ୍ଗରେ ଅସୁବିଧାଟା ପୁଣି କ'ଣ? ହଁ,
ମୁଁ ସେଇଟାକୁ ପୋଲିସ ଦ୍ୱାରା ଉଦ୍ଧାର ହେଇଥିଲି। ତାପରେ ମୋତେ ଇଲେକ୍ଟ୍ରିକ୍ ପୋଲରେ ବାନ୍ଧିଥିଲେ, ମୁଁ ପୋଲିସ ଦ୍ୱାରା ଉଦ୍ଧାର ହେଇଥିଲି। ସେତେବେଳେ ମିଡ଼ିଆ ଭାଇମାନେ କି ମୋତେ କେହି ସାହାଯ୍ୟ କରିଥିଲେନି। ମୁଁ ମୋର ଆପେ ଖସିକି ସେଠୁ।
ଗୋଟେ ପାରିବାରିକ ହିଂସା ଦେଖା ହେଇଥିଲା।
ପାରିବାରିକ ହିଂସା ଗୋଟେ ତରଫରୁ ପାରିବାରିକ ହିଂସା, ନୂଆ ବୋଉଟା ପାରିବାରିକ ହିଂସା କ'ଣ ହେଲା? ଯଦି ମୋର କିଛି ଅସୁବିଧା ହେଲା, ପୋଲିସକି ଜଣେଇଥାନ୍ତେ, ଆଉ ଭଦ୍ରଲୋକମାନଙ୍କୁ ଜଣେଇଥାନ୍ତେ, ଯିଏ ବାହାଘର କରିଥିଲା ତାକୁ ଜଣେଇଥାନ୍ତେ। ଗୁଡ଼କୁ ହାଣି ପକେଇବା, ଆଇରନ୍ ଚେଙ୍କା ପିଠିରେ ଦେବା, ଆଉ ଦଲମ ଗଡ଼ିଆରେ ମାଣ୍ଡି ଦେବା, ଗୋଟା ଗୋଟା ଛେଳି କାଟିକି ଆଣି କହେ ମାଂସ ଖା, ଘୁଷୁଡ଼ିକି ରାନ୍ଧିକି କହେ ତୁ ଖା, ଏଇ ପ୍ରକାର ନିର୍ଯାତନା ଦେବା କେଉଁ ଆଜ୍ଞା? ଇଏ ଓଡ଼ିଶାର ଇଏ ହେଇଗଲାଣି 12-13 ବର୍ଷର ପେଣ୍ଡିଂ ରହିଛି କେସ୍।
କେତେ ବର୍ଷ ତଳର ଘଟଣା ଇଏ?
ମେଣ୍ଟେନାନ୍ସ ବି ଅର୍ଡ଼ର ହେଇଛି, ମେଣ୍ଟେନାନ୍ସ ବି।
ଛାଡ଼ପତ୍ର କେସ୍ ହେଇଛି ଆପଣଙ୍କର?
ନାଇଁ, ଛାଡ଼ପତ୍ର ମୋ ସ୍ୱାମୀକି ମୁଁ ଦେଇନାହିଁ, ସେ ଦେଇନାହାନ୍ତି ମୋତେ, ମୁଁ ଦେଇନି ତାଙ୍କୁ।
ଆଉ ମେଣ୍ଟେନାନ୍ସ କେସ୍ ପୁଣି କ'ଣ?
ମେଣ୍ଟେନାନ୍ସ କେସ୍ ମେଣ୍ଟେନାନ୍ସ ହେଇଛି ତ କୋର୍ଟରେ, ଆଉ ଅର୍ଡ଼ର ଜିଆର୍ କେସ୍ ହେଇଛି।
ଆଚ୍ଛା, ସ୍ୱାମୀଙ୍କ ନାଁ କ'ଣ? କୋଉଠି ଘର କ'ଣ ଆପଣଙ୍କର କୋଉଠି?
ଆପଣମାନେ ସାର୍ ମାନେ ଯଦି ଗୋଟେ ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ବାଇଟିକି ନେଇକି ଲକ୍ଷ୍ୟ ମୋ ଜାଗାରେ ପହଞ୍ଚିକି ଆପଣ ବାଇଟଟାକୁ ନେଇପାରନ୍ତେ, ତାହେଲେ ସୁନ୍ଦର ଲାଗନ୍ତା ସାର୍।
ଆପଣ କହିଲେ ପହଞ୍ଚିବ, ଆମେ ତ ମାନେ
ମୁଁ ସାର୍ ଇଲେକ୍ଟ୍ରିକ୍ ପୋଲରେ ଲଙ୍ଗଳା ହେଇକି କାହିଁକି ବନ୍ଧା ହେଇଛି, ପୁଲିସ ଆଗରେ କାହିଁକି ଅଛି? ଚାଲନ୍ତୁ ସାର୍ ବାସୁଦେବପୁର, ମୋତେ ଯଦି ହେଲ୍ପ କରିପାରିବେ ସାର୍ ଆପଣମାନେ, ମୁଁ ତାହେଲେ ସମସ୍ତ କେସ୍ ସବୁ ରଖିଛି, ଆପଣଙ୍କୁ ହେଲ୍ପ ଆଜ୍ଞା।
ଭଦ୍ରକ ବାସୁଦେବପୁର।
ମୁଁ ସେଠି କ'ଣ କରିଛି? ଗୋଟେ ବାପ ଘର ରହିପାରିବିନି, ଗୋଟେ ଶାଶୁ ଘର ରହିପାରିବିନି। ମୋର ଆପଣମାନଙ୍କର ବାଇଟ୍ର ନେବା ସାରା ଓଡ଼ିଶା ଦେଖିବା ଦରକାର ମୋର ଗୁଣ କ'ଣ ହେଇଛି, ମୁଁ ବନ୍ଧା ହେଇଛି।
କାହିଁକି ଆପଣଙ୍କୁ ଏମିତି କରୁଛନ୍ତି? କ'ଣ ଅସୁବିଧାଟା କ'ଣ ସେମାନଙ୍କର?
ସେଇଟାକୁ ତ ମୁଁ କହୁଛି, ଆପଣମାନେ ସାର୍ ମାନେ ପୋଲିସ ମାନେ ପଚାରୁଛନ୍ତି କାହିଁକି, କାହିଁକିର ପ୍ରଶ୍ନ ଉଭୟ ପକ୍ଷକୁ ଠିଆ ହେଲେ ସିନା, ବଚସା ସୃଷ୍ଟି ହେଲେ, ସେଠି ଗୋଟେ ମୌଖିକ ବସିଲେ, ବୈଠକ ବସିଲେ କିମ୍ବା ଭଦ୍ରଲୋକି ବସିଲେ ସେଟା ପଦାକୁ ଆସିବ। ମୋତେ ତ ଘଉଡ଼େଇ ପକେଇଛନ୍ତି।
ଏବେ ଚାହୁଁଛନ୍ତି କ'ଣ ଆପଣ? ନବୀନ ନିବାସ ଆସିଛନ୍ତି, ଚାହୁଁଛନ୍ତି କ'ଣ?
ମୁଁ ଚାହୁଁଛି ମୋର ଯେଉଁ ନବୀନ ନିବାସ ପ୍ରତିଶ୍ରୁତି ଦେଇଥିଲେ, ଆଜି ମାସେ ହେଲା ମୋତେ ଘୋଷାଡ଼ିକି ନେଇଥିଲେ, ଏୟାରପୋର୍ଟ ଥାନା ପ୍ରତିଶ୍ରୁତି ଦେଇଥିଲେ ଯେ ତୁମର ଯେତିକି ବୟାନ ଆମେ ସବୁ ରାଜି ହେଲୁ, ଆଉ ତୁମର ଯେଉଁ ତୁମ ସ୍ୱାମୀ ଛାଡ଼ି ଦେଇକି ଭଡ଼ା ଘର ପଳେଇ ଯାଇଛି ଭୁବନେଶ୍ୱରରେ, ଆମେ ସେଟାକୁ ଆମେ ନେନୁ ଷ୍ଟେପ୍।
କିଏ ପ୍ରତିଶ୍ରୁତି ଦେଇଥିଲେ? ହଁ,
ବନିତା ମ୍ୟାଡ଼ାମ୍ ମୋ ସ୍ୱାମୀକି ଧରି ଆଣିଦେବି ବୋଲି କହିକି ମୋତେ ଯେଉଁ ନିର୍ଯାତନା କରିଛି, ମୁଁ ସବୁ 5T ସରକାର, ମୋ ସରକାର, ଆମର ମହିଳା ଥାନା ବନ୍ଦନା ମ୍ୟାଡ଼ାମ୍, ସିଏ ମୋତେ ଯେଉଁ ଦୁର୍ବ୍ୟବହାର କରିକି ମୋତେ ସାଂଘାତିକ ମାରିକି ମୋ ହାତ ଗୋଡ଼ ଜଖମ କରିଛନ୍ତି।
ମହିଳା ଥାନାର
ଆଉ ଚାଲ, ମୁଁ ତୋତେ ରୂପ ବଦଳେଇ ଦେମି, ତୁ ରାଣୀ ହେଇକି ରହିବୁ। ମୋତେ ଯେଉଁ ସେଠି ମାରିଛନ୍ତି, ମୁଁ ସେ ଏଫଆଇଆର୍ ଦେଇଛି। ମୁଁ ଏଫଆଇଆର୍ ଦେଇ ଚାଲିଛି, ସରକାର ମୋ ଉପରେ ପ୍ରତିଶୋଧ ନେଇ ଚାଲିଛି।
କେତେ ଥର ଆସିଲେଣି ନବୀନ ନିବାସ?
ମୁଁ ନବୀନ ନିବାସ ଚାଲିଛି, ଆଜି 17 ମସିହା କତରୁ ଚାଲିଛି, 2008 ମସିହା କତରୁ ଚାଲିଛି, 2008 ମସିହା।
ଏପର୍ଯ୍ୟନ୍ତ କିଛି ହେଇନି। ଆଜି ଏବେ କ'ଣ ଆପଣ ଚାହୁଁଛନ୍ତି?
ଏବେ ଆସିଛି ଯେ ମୋର କେସ୍ ଯେଉଁ ରାଷ୍ଟ୍ରପତି କତିରୁ ଚିଠି ଆସିଥିଲା, ସରକାର ଏବେ 7 ବର୍ଷ ହେଲା ସେ ଚିଠି ଆଇଲାଣି। ମୋତେ ବାରମ୍ବାର ଗୋଟେ ଗୋଟେ ଆଗରେ ବାନ୍ଧିଲେ, ତାପରେ ଥାନାରେ ଘୋଷାଡ଼ିଲେ, ତାପରେ ଏଇଖିଣା ଭଦ୍ରକ ରେଲୱେ ଷ୍ଟେସନର ଓହ୍ଲେଇ ପଡ଼ିଲା ବେଳୁ ମୋତେ ଘେରି ପଡ଼ୁଛନ୍ତି ଶ୍ୱଶୁର ଘର ବାପ ଘର ମିଶିକି। ବାପ ଘର ମର୍ଡ଼ର ଲୋକ, ଶ୍ୱଶୁର ଘର ସିଏ ମାଓବାଦୀ, ଏ ସନ୍ତ୍ରାସବାଦୀ। ବାପ ଘର
ମୁଖ୍ୟମନ୍ତ୍ରୀ ସେଇ ଅଭିଯୋଗ ଜଣାଇବା ପାଇଁ ଆସିଛନ୍ତି ଆପଣ ନା କ'ଣ?
ମୁଖ୍ୟମନ୍ତ୍ରୀ ଅଭିଯୋଗ ବହୁତ ଦେଇଛି, 10 ଟ୍ରଙ୍କ ଅଭିଯୋଗ ହେଇଛି। ସେ ଅଭିଯୋଗର ଏସ୍ପି କତିକି ଦେଇଛନ୍ତି, ଏସ୍ପି ନିର୍ଯାତନା ଦେଇଛି। ମୁଁ ସେ ଏରିଆ ଛାଡ଼ିଛି, ଧମକ ଦେଇଛି ତୋ ଭାଇ ମରିଛି ତୁ ମରିବୁ, ମୋ କେସ୍ ସବୁ ଉଠେଇ ଦେ। ଆଉ ଦିଅର ସବୁ ଡିଫେନ୍ସ ଥିବାରୁ ମୋ ଏଫଆଇଆର୍କୁ ଚିରା ହେଇଛି, ମୋତେ ଚିରି ଦେଇକି ସେଇରକମ ଟାଙ୍ଗି ଦେଇଛନ୍ତି ଇଲେକ୍ଟ୍ରିକ୍ ପୋଲରେ। ଯେଉଁ ରୁମ୍ ଏଫଆଇଆର୍ ଚିରା ହେଇଛି, ମୋତେ ସେଇରକମ ଚିରି
ଏତେ ଥର ତ ଆସିଲେଣି ନବୀନ ନିବାସ, କିଛି କାମ ହେଇନି ନା କିଛି ମାନେ ନ୍ୟାୟ ମିଳିଲାନି।
କାମ ହେଉନି। ଆହୁରି ଧମକ ଦେଉଛନ୍ତି ସରକାର ଯେ ମୋତେ ଲେଡ଼ିସ୍ ମାନଙ୍କୁ ଡକେଇକି ସମ୍ବେଦନଶୀଳ ଜାଗାକୁ ମାନେ ଅଚଳ କରିଦେଉଛନ୍ତି ମାରିକି, ମୋତେ ଗୁଣ୍ଡା କରିଦେଇ ସାରିଲେଣି।
ଆଜି
ମୁଁ କାମ କରିପାରୁନି, କାମ କରି ଖାଇପାରୁନି।
ଏଠି ବସିବେ, ରହିବେ ପୁରା?
ମୁଁ ଏଠି ସମସ୍ତ ନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ, ମୋ ବାପ ନାହିଁ, ଭାଇ ନାହିଁ, ମୁଁ ହାତ ଟେକି ଦ୍ରୌପଦୀ ଭଳିଆ ବସିକି ରହିଲି ମୁଁ ଏଠି, ଧାରଣାରେ ବସିକି ରହିଲି।
ଧାରଣା।
ମୁଁ ଏଠୁ ଉଠିବାର ନାହିଁ ମୁଁ ଯେପର୍ଯ୍ୟନ୍ତ କୈଫତ ସରକାର ପାଖକୁ ନ ନେଇଛି। ମୁଁ ଯେତେ କଣ କଣ ଭଉଣୀମାନେ ଅଛନ୍ତି, ଏଭଳି କଷ୍ଟ କେହି ନ ପାଆନ୍ତୁ, ମୁଁ ସେଥିପାଇଁ ତାଙ୍କ ପାଇଁ ବଳିଦାନ ଦେବା ପାଇଁ ଚାହିଁଛି। ମୋ ରକ୍ତଟି ଭିଜା ହେଇଯାଉ ବରଂ ମୁଁ ଉଠିବିନି। ଆଉ ଏତିକି ଆପଣମାନଙ୍କର ଅନୁରୋଧ, ଆପଣ ଯେଉଁ ବାଇଟ୍ଟା ନେଉଛନ୍ତି ସତ ନିଷ୍ଠା ପରେ ଯଦି ନେଇକି ଜିନିଷଟାକୁ କାଢ଼ି ପାଡ଼ିବେ ସତ ସିଦ୍ଧାନ୍ତ, ତାହେଲେ ଭାଇମାନଙ୍କ କତିରେ ମୁଁ ଋଣୀ ହେଇକି ରହିବି। ଆଉ ଯଦି ଆପଣ ଏମିତି ବାଇଟ୍ ନେଉଥିବେ, ମୁଁ କହି ଚାଲିଥିବି, କିଛି ସାର୍ ମତଲବ ରହିବନି। ଆଉ ଯଦି ମୋର ଏକ ଭାକା ଏକ ଲେଖା 100 ଭାକା, 100 ଭାକାରୁ କିଛି ନାହିଁ। ଏକ କାଗଜପତ୍ରକୁ ନେଇକି ଆପଣ କାମ କରନ୍ତୁ। କାଗଜର କି ଖେଳ ଚାଲିଛି? ୱାରେଣ୍ଟ ରିକଲ୍ ହେଇଛି, ରିକଲ୍ କାଗଜ ମୁଁ ରଖିଛି। ହେ ରିକଲ୍ କାଗଜର କ'ଣ ବନ୍ଦ, ରିକଲ୍ କ'ଣ ଆମେ ସାର୍ ବୁଝିନାହୁଁ, ଜାଣିନାହୁଁ। କିନ୍ତୁ ରିକଲ୍ ହାତରେ ନାଗିଛି ପେପର। ସେ ଡିଫେନ୍ସର ଦିଅରଙ୍କ ରିକଲ୍ କେମିତି ହେଲା, କେତେ ଲାଖ ଟଙ୍କା ପୋଲିସ ଖାଇଛି, ଆଉ ମୋ ଗୁଡ଼କୁ ସେ ଦିଅର କାହିଁକି ହାଣିଲା ଡିଫେନ୍ସର ରହିକି, ମୁଁ ସେଇ ସବୁ ବଳବୃତ୍ତ ମୋ କେସ୍ ଅଛି। ମୋତେ ନ୍ୟାୟ ଦିଆହେଉନି, ମୋତେ ଚକ୍ରାନ୍ତ କରିଛି ଓଡ଼ିଶା ସରକାର। ଭାଇ ମରିଛି, ବାପ ମରିଛି, ଆର୍ କେହି ନାହିଁ, ୟାର ଏତେ ସାହସ, ଇଏ କେସ୍ ଲଢ଼ିଛି, ୟାକୁ ମାରିଦେବୁ।